ହାଇ କହିଲ ଦାଦା, ହାଇ କୁହ।
ମୁଁ ଏଇଆଡ଼େ ଅଫିସରୁ ବ୍ୟାଗଟା ଥୋଇ ଦେଇକିରି ଆସିଛି ଇଆଡ଼େ। ଆଉ କଣ ଟିକେ ଫୋନ୍ କଲା। ହଁ, ମୁଁ ଆଜି 2ଟା 3ଟା ବେଳକୁ ବାହାରିବି। ସେପଟେ ସାଇ ମନ୍ଦିରର ଗୋଟେ ପ୍ଲଟ୍ ଅଛି। ସାଇ ମନ୍ଦିର ଜଷ୍ଟ 200 ମିଟର ଆଗକୁ ଗଲେ ଗୋଟେ ମଦ କାଉଣ୍ଟର ଥିଲା। ଆପଣ ଗୋଟେ ମଣ୍ଡପ ଟଙ୍କପାଣି ସାଇଡ୍ ହେଲା। ହଁ, ସେଟା ଭିତର କୁଣ୍ଡେଇ ହେଉଛି।
ହଁ।
ସେଠୁ ଡକ୍ଟର କ'ଣ କହିଲେ?
ସେ ଟେଷ୍ଟ କରିବା ଦେଇଛି, ଦେଖିବାକୁ ଯିବି। ରିପୋର୍ଟ ଟେଷ୍ଟ କରିଦେଇଛି, ଆଜି ରିପୋର୍ଟ ଯିବି ଦେଖିବାକୁ।
କାଉଣ୍ଟର କ'ଣ କରିବ?
ଚୁଡ଼ା କଦଳୀ ଖାଇବ?
ଇଣ୍ଡଷ୍ଟ୍ରି କରିଛି।
ମିଲୁ ଖାଇବ କ'ଣ?
ମୁଁ ଏଇନା ଜଷ୍ଟ ପଖାଳ ଆଉ ମାଛ ଫାଛ ଖାଇବି ଏବେ।
ଦାବି ଦେଇଛନ୍ତି ପେଟ, ସେ ଆମ ଘରେ କାହିଁ ଖାଇବ?
ମାଛ ରାଇ କ'ଣ ଫ୍ରାଏ କରିଥିଲେ।
କିଏ କରିଥିଲା ରୋଷେଇ?
ମୁଁ କରିଥିଲି। କିଏ ଆଉ କରିବ ରୋଷେଇ?
କାଇଁ, ତମ ଫ୍ୟାମିଲି ନେଇ ଆସୁନ।
ଫ୍ୟାମିଲି ପାଇଁ ସେଇଭଳିଆ ଦରକାର।
ତମ family କି ଏଇଠିକି ନେଇ ଆସ।
ତମର ତମେ ଇନକମ୍ କଲ, ଭାଇ ଇନକମ୍ କଲା, ସେ ଆଡଜଷ୍ଟମେଣ୍ଟ ହେଇଯିବ।
ଆଉ ତମର କରୁନ ମିଶିକିରି।
ଆଗକୁ ହବ ଆଉ ସେ ପ୍ଲାନିଂ ଅଛି।
ଚା ଟିକେ ପିଇବ?
ରଖ ରଖ ରଖ।
ଭିଡ଼ିଓ।
ରୁହ, ମୁଁ ବଡ଼ ଦଉଛି, କହୁଛି କଥା ହେବି, ମୁଁ ନାଇଁ।
ବଡ଼ ତୋ ସହିତ କଥା, ମୋ ସହିତ ଭୁଲି।
ମାଛ କ'ଣ ସେ ଦଦରା ଆଣିଛ?
କୋଉ? ଆରେ ଭଲ ମାଛ।
ତ ମୋ ଦିଅର ପଳେଇଲେ ନ ଖାଇ ନ ପିଇ, ଖାଲି ଟିକେ ଚା ପିଇଛନ୍ତି। ଆଉ ତାଙ୍କୁ ହଁ, ମାଛ ଭାତ ଖାଇକି ଆସିଛନ୍ତି। ସେ ମାଛ
ଭଲ ମହୁରାଳି ଛୋଟ ଛୋଟ ମିଳିଲା ପୁରା।
ସେ ମିଲୁ ମାଛ ଭାତ ଖାଇକି ଆସିଲେ ତାଙ୍କୁ।
ତୋର ଏଇ ମହୁରାଳି ପସନ୍ଦ ବା? ଛୋଟ ଛୋଟ।
ନାଇଁ, ମୁଁ ବି ଏଥର ଖାଇବି ହେଲ୍ଥ ପାଇଁ। ତମକୁ ବି ଦେବି ସବୁବେଳେ, ମୁଁ ବି ଖାଇବି।
ଆଜି କେମିତି ଛାଁ କହିଛି ମହୁରାଳି ଆଣିବା ପାଇଁ।
ଆଙ୍କରି ଦେହ ପାଇଁ, ଆଙ୍କରି ଦେହ ପାଇଁ। ମୁଁ କହିଲି ନା, ତାଙ୍କୁ ଅଣ୍ଡା ଦେବିନି।
ମନା କରେ।
ତାଙ୍କୁ ମୁଁ ଅଣ୍ଡା ଦେବିନି ଜମା।
ଏବେ ମହୁରାଳି କହିଲା କାଲି କହୁଛି
ତ ମିଲୁ ତାଙ୍କର ପଖାଳ ଭାତ ମାଛ ଖାଇକି ଆସିଲେ, ତାଙ୍କୁ ନେକ୍ସଟ ଟାଇମ୍ ଖାଇପାରିବି, ଡାକିଦେବି କୋଉଦିନ। ଆଜି ଖାଇଗଲେନି, ଜଣେ ଲୋକ ଆସିଥିବ, ନ ଖାଇଗଲେ ଆଉ ଭଲ ଲାଗିବନି। ତ ନେକ୍ସଟ ଟାଇମ୍ ତାଙ୍କୁ ଡକେଇବା। ତ ଇଏ ମାଛ ଫାଛ ଧୋଇଦେବେ, ପଳେଇବେ, ଆସିବେ ପୁଣି ଲଞ୍ଚକୁ। ମୁଁ ତା ଭିତରେ ଖାଇବା ପ୍ରିପାରେସନ୍ କରିଦେବି। ଟିକେ ସମୟ ବି ପଳେଇଗଲା, ଯେହେତୁ ଘରକୁ ଆସିଲେ ତ କଥାବାର୍ତ୍ତା ଟିକେ ହେବେ ନା। ଇଏ କ'ଣ ଗୋଟେ ଗୋଟେ ବଡ଼ ବଡ଼ ଆଲେଇ?
ଆଲେଇ ଆଲେଇ।
ତମେ ଆଣିକି ଆସ ଜାଣିକିରି।
ଆରେ ସେ ଚୁନାରେ ଥିଲା, ମୁଁ କଣ ଆଣିବି? ଇଏ ମାଛ ଏଇଟା କଣ?
ତ ଦେଖନ୍ତୁ, ମହୁରାଳି ଛୋଟ ମାଛରୁ ଆମର ପିତ୍ତ କେବେ ବାହାର କରାଯାଏନି। କେହି କେହି ପସନ୍ଦ କରନ୍ତିନି, କିନ୍ତୁ ପିତ୍ତଟା ଖାଇବା ହିଁ ଭଲ। ମୁଁ ଏଇଟା କ୍ଲିଅର କହୁଛି, ଡାଇବେଟିସ୍ ଲୋକଙ୍କ ପାଇଁ ନା କି?
ଡାଇବେଟିସ୍।
ଦେଖନ୍ତୁ, ଇଏ କେମିତି କାତିଟାକୁ ଛଡ଼ାନ୍ତି, ନିଜ ନଖରେ ରାମ୍ପନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ସକାଳୁ ସକାଳୁ ଆସିକି ମୋ ଦିଅର ହାଜର ଆଙ୍କ ଦେହ ଖବର ଶୁଣିକି ସିଧା ଦୌଡ଼ି ଆସିଛନ୍ତି। ମୁଁ କହିଲି ସକାଳୁ ସକାଳୁ ଆଙ୍କୁ କଲ୍ ଆସିଲା ମୋ ଫୋନ୍ରେ, ମୁଁ କହିଲି ମିଲୁ କ'ଣ ଫୋନ୍ କରିଛନ୍ତି? ତ କହିଲେ ମୁଁ ଭାଇକି ଦେଖିବାକୁ ଯିବି, ଭାଇର କ'ଣ ହେଇଛି। ତ ବହୁତ ବହୁତ ଶାନ୍ତି ଲାଗିଲା। ଆଉ ତ ଚାଲନ୍ତୁ ଫଟାଫଟ ରୋଷେଇ କରୁଛି। ଆଜି ବର୍ଷର ଶେଷ ଦିନ। ଏଇ ବ୍ଲଗ୍ଟା ମୁଁ ସେ ଗୋଟେ ବ୍ଲଗ୍ରେ ସେୟାର କରିପାରିଲିନି, କାହିଁକିନା ଆଜିର ବ୍ଲଗ୍ଟା ବହୁତ ବହୁତ ଦମଦାର ଅଛି। 31st, ବର୍ଷର ଶେଷ। ଆଜି ଆମେ ଜମେଇକିରି ଚାହୁଁଥିଲୁ ସେଲିବ୍ରେଟ୍ କରିବା ପାଇଁ, ତ ସେଇଭଳି ଆମେ ଚଲେଇଛୁ ପ୍ଲାନ୍। ଏଠି ମାଛ ସବୁ ଭାଜି ଦେଉଛି, ଏବେ ମୁଁ ତରକାରୀ କରିବି। ଇଏ ତାଙ୍କର ନାସ୍ତା କରିକିରି ପଳେଇଗଲେ ଡ୍ୟୁଟି, ଆସିବେ ପେଟେ ବାଡ଼େଇବେ, ତାଙ୍କର ଚୁନା ମାଛ ଫେଭରେଟ୍। ମୋ ମହାରାଣୀ ଏଠି ମୋ ପାଇଁ ମସଲା ବାଟି ଦେଉଛି। ମୁଁ ଡାକିଲି, ମୁଁ କହିଲି ଆ ଟିକେ ହାତଟା ଖାଲି ପକେଇଦେ, ସବୁ ରେଡ଼ି କରିଦେଇଛି। ସେ ମସଲା ବାଟୁଛି ଆଉ
ନା, ମୁଁ 2021ରେ କ'ଣ କ'ଣ କରିବିନି? 2021ରେ ଆଉ ବାହାରକୁ ଯିବିନି, ଆଉ ଗୁପଚୁପ ଖାଇବିନି, ଆଉ କ'ଣ କରିବିନି, ଆଉ ସାଙ୍ଗମାନଙ୍କ ସହିତ ଥରେ ମାତ୍ର କଥା ହେବି 2021ରେ, ଆଉ 22ରେ କଥା ହେବି।
ବାଏ। ଗୁପଚୁପ ଖାଇବୁନି ତ? ଗୁପଚୁପ ଖାଇବୁନି?
2021ରେ ଗୁପଚୁପ ଖାଇବିନି।
2022 ଜମା ଖାଇବୁନି, ୱାନ୍ ଇୟର।
ଆଁ? ଜମା ଖାଇବିନି।
ୱାନ୍ ଇୟର
2021ରେ ଖାଇବିନି, 2021ରେ ଜମା ଖାଇବିନି, ହେଲା।
ଜମା ଖାଇବୁନି, ଜମା ଖାଇବୁନୁ?
ନା।
ଡିଲ୍ ଭାଇ, ପ୍ରମିସ୍ ପକା।
କେତେ ଟଙ୍କା ଦବୁ କହ?
କଣ ପାଇଁ?
ଆଉ କଣ ମୁଁ ହଁ, ସେ 50 ଟଙ୍କା ଦବୁ ଯଦି କହ, ମୁଁ ଖାଇବିନି ଗୁପଚୁପ 2021ରେ।
ତୁ ନିଜେ ପ୍ରମିସ୍ କରିଥିଲୁ।
ବେଶୀ 5 ଟଙ୍କା।
ନାଇଁ ନାଇଁ, ଦରକାର 5 ଟଙ୍କା?
ହଁ, 5 ଟଙ୍କା।
ଡନ୍।
ହଁ, ହେଲା, ମୋ 5 ଟଙ୍କିଆ ଗୋଟେ କୁରକୁରି ଆଉ।
କୁରକୁରି ପାଇଁ ୱାନ୍ ଇୟର ରହିଲା, ମିଛ କହୁଛୁ କି?
କଣ କହିଲେ, 2021ରେ ଖାଇବିନି, 2022ରେ ମୁଁ ଖାଇବି, ହେଲା।
2022।
ହୁଁ, 22ରେ ଖାଇବି।
ଖାଇବୁନୁ?
22।
ପ୍ରମିସ୍ ପକେଇଛି 5 ଟଙ୍କା ମାତ୍ର।
ହଁ, 5 ଟଙ୍କା ମତେ ଆଣିକି, 5 ଟଙ୍କା 10 ଟଙ୍କିଆ ଯଦି କୁରକୁରି ହବ ଚଳିବ।
ଚଳିବ, ହଉ ଠିକ ଅଛି।
ହଁ, ଠିକ ଅଛି, ରେଡି।
ରେଡି, ଡିଲ୍।
ପ୍ୟାକ୍ ପଡ଼ିଲା ମୋର, ୱାନ୍ ଯିବି ଆଉ।
ୱାନ୍ ଯିବି।
କୁରକୁରି ଫ୍ରି ଆଉ।
ଏଇ ନେଟ୍ ପ୍ୟାକ୍ ପାଇଁ କହିଥିଲା।
ସେଇଆ, 2021 ମୁଁ ଖାଇବିନି, ବୁଝିପାରୁଛୁ ତ?
କୋ ମେଣ୍ଟାଲ ଆକୁ ଉଠେଇକି ନିଅ। କୋ ମେଣ୍ଟାଲ?
ମାମାକୁ ପଚାର, ମାମା ମେଣ୍ଟାଲ କିଏ ପଚାର।
ମା, ମେଣ୍ଟାଲ କିଏ? ମେଣ୍ଟାଲ କିଏ?
ତୁ ବି ସିଏ ବି।
ଆମେ କହିଲା ସେ ମେଣ୍ଟାଲ କିଏ କୁହ? 2021ରେ ମୁଁ ଖାଇବିନି ଗୁପଚୁପ ଆଉ ହେଲା। 10 ଟଙ୍କା ହେଲା ଡିଲ୍। ମୁଁ କୁରକୁରି ଖାଇବି ଆଉ ହଉଛି ନେଟ୍ ପ୍ୟାକ୍ ଗୋଟେ ନେବି। କୁହ, ସିଏ ମତେ କୁରକୁରି ଦବ।
ମୁଁ ବୁଝିପାରିଲିନି। ନାଇଁ, ପ୍ରମିସ ମୁଁ ତତେ।
2021ରେ କାଲି କମେଣ୍ଟ ଆସିବ।
ବୁଝିବାକୁ ଟାଇମ୍ ନାହିଁ, ମତେ ଭୋକ ଲାଗିଲା।
2021, 20 କହୁଛୁ ତୁ?
2021ରେ ମୁଁ
ସିଏ ତାର ଗୁପଚୁପ ବାଡ଼େଇ ଦେଇକି ଆଇଲା, ତାକୁ ଏନେ ଢୋଳେଇବ, ନିଦ ଲାଗିବ।
ରହିଯା, 20 ନା 21 ବୁଝି ହଉନି। 20 ନା 21 ବୁଝି ହଉନି।
21, 2021ରେ ମୁଁ ଆଉ ଗୁପଚୁପ ଖାଇବିନି ହେଲା।
22 ହବ।
22ରେ ଖାଇବି।
ଭାଇ, କୋ ମେଣ୍ଟାଲ ଦିଦି କହ ବା।
ତୁ ହଉଛୁ ଗୋଟେ ପାଗଳଟା।
ଯା।
ରହିଲ ମା, ଯେତେ ମାରିବା କଥା ମାନେ ଅଳ୍ପ, ଯେତେ ମାରିବା କଥା ମାରିଦେ। 22ରେ ହାତ ମାରିବା କଥା।
ତ ଏଇନେ ମୁଁ ଛୋଟ ମାଛର ତରକାରୀଟା ଆଗ ବନାଉଛି, କାହିଁକିନା ଆର ଦାଦା ଆସିଲେ ମୋତେ କହିଛନ୍ତି ଜଲ୍ଦି ରୋଷେଇ ସାରିଥିବୁ। ଆଜି ସକାଳୁ ଆପଣମାନେ ଦେଖିଲେ ଟିକେ ବ୍ୟସ୍ତ ରହିଗଲୁ, ଦିଅର ଆସିଥିଲେ ବୋଲି। ତ ଦେଖନ୍ତୁ, ଆମ୍ବୁଲ ପକାଇ ସୋରିଷ ବେସର ଦେଇକିରି କଷି ଦେଉଛି ଟିକେ ହାଲକା ହାଲକା ଝୋଳ ଦେବି। ବର୍ଷା ଏଠି କ'ଣ କରୁଛି ଦେଖନ୍ତୁ।
କାକୁଡ଼ି ପାଗ।
ତୁ ଏମିତିଆ କଲୁ ଲମ୍ବା ବାଲା ବା।
ସେଟା ଦିଦି ଅଧା ନବ ନା, ସେଇଥିପାଇଁ ତାର।
ତ ନନ୍ଦନକାନନରେ ଯେଉଁ କାକୁଡ଼ି ପାଗ ମିଳେ, ଇଏ ସେଇ ପାଗ କରି ଗୋଟେ ଖାଇସାରିଲାଣି। ରାଗ ପୁରା ବୋଳିକି ଦେଲା, ଭଲ ଲାଗିଲା ବି। ମୁଁ କହିଲି ଆଉ କରେ, ଆଉ ଖାଇବା। ଆଜି ବହୁତ ଦିନ ପରେ ଆମର ଚୁନା ମାଛ ତରକାରୀ ହେଉଛି। ପାଖାପାଖି ମାସେ 2 ମାସ ଖଣ୍ଡେ ହେଇଗଲାଣି ଆମର ହେଇନଥିବ ନା?
ହଁ, ଚୁନା ମାଛ ତରକାରୀ। ଇଏ ତରକାରୀ ଆମର ହେଇନି କେତେ ହେଲା।
ରୋହି ଆନ୍ଧ୍ରା ବି ହେଇନଥିଲା।
ତମେ ଗାଁକୁ ଯାଇଥିଲ।
ହଁ।
ଖାଇଥିଲି, ଦେଇ କରିଥିଲେ।
ସେଇଦିନ ମୁଁ ବି ଆସିଲି, ଖାଇଲି। ମୁଁ ବି ଖାଇନି। ଗାଁକୁ ଯାଇଥିଲି ବୋଧେ ମାସେ ଦେଢ଼ ମାସ ହେଇଗଲା।
ମାସେ ହେଇଗଲାଣି ତ।
ହଁ, ତ ଏପଟେ ଦୁଇ ପଟେ ବସେଇ ଦେଇଛି, ଏପଟେ ଆଙ୍କ ପାଇଁ ଚୁନା ମାଛ ତରକାରୀଟା ଆଉ
ଆଉ 2021 22ରେ ଆଉ ଖାଇବନି ନା, 21ରେ ଆଉ ଖାଇବନି?
ନା, ତାର ଗୋଟେ ଚଲେଇଛି କଲେଜରୁ ଆସିକିରି, ମୁଣ୍ଡ ଫୁଣ୍ଡ ପାଗଳା ହେଇଯାଇଛି କି କ'ଣ। ଆଉ ଏପଟରେ ଚଲେଇଛି ଆମର ଆମ ମାଛ ତରକାରୀଟା ଏଇଟା।
ଭଜା ରଖୁଛୁ?
ହଁ।
ଖାଇବା
କିଛି ଖାଇନ? ଭଲ ହେଇଛି।
ହଁ।
ଚାମଚ ଦେବି? ଏ ମାଛ ଖାଅ, ଚାମଚ ଦେବି?
ନା।
ଏତେ ଭଲ ଲାଗିଲା, ଭାତ ସରିଗଲା ନା? ହଁ, ଆହୁରି ସେପଟ ଥାଳିରୁ ଭାତ ନେଇଗଲେଣି ଦେଖ। ଏତେ ବଢ଼ିଆ ଲାଗିଲା ମୋର ଚୁନା ମାଛ ତରକାରୀ। ଫେଭରେଟ୍ ତରକାରୀ। ବର୍ଷା କଲେଜରୁ ଆସିକି ଚଲେଇଛି ଧନ୍ଦା ହେଲା, କହୁଛି 2021ରେ ମୁଁ ଆଉ ଗୁପଚୁପ ଖାଇବିନି ହେଲା।
22 ବା ହବ।
ସେ 21ରେ ଆଉ ଗୁପଚୁପ ଖାଇବନି।
ମୁଁ କଲେଜ ଯିବିନି ଦାଦା, ମୁଁ 2021ରେ କଲେଜ ଯିବିନି।
ଆଚ୍ଛା, 21ରେ ଯା ନ ଯାଇକି 22ରେ ଯିବା।
ହୁଁ, ଏ ବର୍ଷଟା ମୁଁ ଯିବିନି। ଏ ବର୍ଷ ଜମା କଲେଜ ଯିବିନି, ଆର ବର୍ଷ ଯିବି କଲେଜ।
ମୁଁ ତ ଟୋଟାଲ ଯାଇନି ସ୍କୁଲ।
ସେ ନା ଏ ବର୍ଷ ଯିବ ନା ଆର ବର୍ଷ ଯିବ।
22ରେ ଏ ଖୋଲୁଛି, 3 ତାରିଖରେ ଯିବୁ ଟି?
ୟେସ୍, ହଁ ବା, ଇଚ୍ଛା।
ସତରେ?
ଏଇ ଗ୍ୟାସ୍ ସରିଗଲା, ଗ୍ୟାସ୍ ବୁକ୍ କରିବ ମନ କରିକିରି।
ସରିଗଲା?
ମୁଁ ଭୁଲିଯିବି।
ଆଜି 31।
ମୁଁ ଭୁଲିଯିବି ହେଲା।
ଆମର ରହିଗଲା। ଆଉ ଯୋଉ ଆମେ ରେଷ୍ଟୁରାଣ୍ଟ ସାନକୁ ଅର୍ଡର କଲୁ, ତାପରେ ସେଠୁ ଭୋଜି।
ସେ ପଇସାଟା ବର୍ଷର ଶେଷ ଦିନରେ ମାଡ଼ଗୋଳ।
କଣ ହଉଛି?
ସେ ଚୁମୁଡ଼ି ହେଲା, ତାକୁ ଏଠି ମାରିଲି, ସେ ଆଉ ଆସି ମାରିବା ପାଇଁ।
ଏ ହାତ କଣ ହବ ପରିବା?
ହୁଁ।
କଣ ଆସିବ?
ବନ୍ଧାକୋବି। ମାନେ କୋବି ଫୋବି ଆସିବ ଆଉ ଆଳୁ ଆସିଛି।
ଆସନ୍ତୁ ବର୍ଷ ଶେଷରେ ଆମ ସହିତ ଖାଇବାକୁ।
ହଁ, ବର୍ଷ ଶେଷରେ।
ବର୍ଷ ଶେଷ ଖାଇବା, ଆସନ୍ତୁ ଖାଇବେ।
2021ରେ ଖାଇଦିଅନ୍ତୁ, ଆଉ 22ରେ ଆମେ ଖାଇବାକୁ ଦେବୁ।
2021ରେ ଆମେ ସମସ୍ତେ ମିଶିକି ଖାଇଦେଉଛୁ, 2022ରେ ଆମେ ଆଉ
ଗୟା ତାପରେ ଖାଇବା।
ବର୍ଷ ଶେଷରେ ଆମର ଆମ୍ବୁଲ, ଆମ ଖୁଡ଼ି ଝିଆରୀଙ୍କର ଆମ୍ବୁଲ ଆଉ କାକୁଡ଼ି ପାଣି, ପିଆଜ କାକୁଡ଼ି ପାଣି ବର୍ଷା ହାତର, ଯେଉଁଟାକି ଫେଭରେଟ୍। ଆଉ କୁହୁ ଦିଦିର।
ଏ ବର୍ଷ ଆପଣ ଆମ
ଆଉ ଆମ୍ବୁଲ ପାଣି ହେବନି, ଆଜି ଲାଷ୍ଟ ନା କ'ଣ?
ହଁ, ଏ ବର୍ଷରେ ଆଉ ଆମେ ଖାଇବୁନି ଆମ୍ବୁଲ।
ଆଉ କୁହୁକୁ ଆମେ ଆମ୍ବୁଲ ଫାମ୍ବୁଲ ଦଉନୁ।
ଦେଇଛନ୍ତି।
ଟିକେ ନଉ।
ଟିକେ ସ୍ଲାଇଡ୍ ଦିଆହେଇଛି। ଆମର ଆମ୍ବୁଲ ପାଣି ଆହୁରି ମେଞ୍ଚେ ପାଣି କଲୁନୁ।
ଏଟା ପାଣି କରିବା।
ଏଟା ହାପୁଡ଼ା ହେଇଥାନ୍ତା।
Thank you for caring.
ଇହି, thank you for care. Care କାହାକୁ? ସବସ୍କ୍ରାଇବର ମାନଙ୍କୁ। ଆପଣମାନେ ତା ପାଇଁ ବହୁତ କେୟାରିଂ କରିଛନ୍ତି ବୋଲି, କେୟାର କରିଛନ୍ତି ବୋଲି ସେ କହୁଛି thank you for caring. ଆଉ ଥରେ କହିଦେ ସମସ୍ତଙ୍କୁ।
Thank you for caring.
ଦେଖନ୍ତୁ, ସେ ତ ନିଜେ କହିଲା, ମୁଁ କିଛି କହିନି। ମୁଁ କହିଲି କାହାକୁ କହୁଛି, ମାମାକୁ କହୁଛି କି? ଦେଖିଲା ବେଳକୁ ସେ ଆପଣମାନଙ୍କୁ କହୁଛି। ଆପଣମାନେ ତା ପାଇଁ ଯାହା ବି, ଯିଏ ବି ଓରିଡ଼ ହେଇକି ଯାହା ବି ସବୁ ମେସେଜ୍ କରିଛନ୍ତି, ଆଉ କେମିତି ରହିବ, କ'ଣ କରିବ, ଖଟା ଫଟା ଖାଇବନି, ଫାଷ୍ଟଫୁଡ଼୍ ଖାଇବନି, ଏମିତି ଏମିତି ସବୁ। ତ ଆଜି ଆମେ 2021 ପରେ ଆଜି ଆଉ ଆମେ ଖୁଡ଼ି ଝିଆରୀ ଝିଅ ମିଶିକିରି ଆଉ ଖାଇବୁନୁ। ଆଜି ଲାଷ୍ଟ ଆମର ଖାଇବା। 2021ରେ ଆମର ଲାଷ୍ଟ ଖାଇବା ଆଜି।
ଆମେ ଆଉ ଖାଇବୁନୁ।
ଏ ବର୍ଷରେ ମୁଁ ଆଉ ଖାଇବିନି ସାନଙ୍କ ସହିତ। ଏ ବର୍ଷରେ ଆଉ ଦି ଖାଇବି ଆଉ।
ଅପଡ଼। ଅପଡ଼ ତାର।
ମୁଁ 2021ରେ ଆଉ ଖାଇବିନି। ଯେ ଖାଇବି ଥରେ ଖଣ୍ଡେ ଖାଇବି, ଆଉ ଥରେ ଖଣ୍ଡେ ଆଉ।
ଆଇଁଷ ଖାଇଲା ମାନେ ଆମେ ତଳେ ଖାଇବୁ, ଉପରେ ଖାଉନୁ। ସେ କେତେ ଲଙ୍କା ଖାଉଥିଲା ମା!
ଗୋଟେ ଗୋଟେ।
ଗୁପଚୁପ ଖାଇବାଠୁ ଆରମ୍ଭ କରି କାକୁଡ଼ି ଯାକେ।
ଦିଦି ଆଉ ଲଙ୍କା ଖାଇବୁନି ଏ ବର୍ଷ।
ସେଥିପାଇଁ ବହୁତ ଦୁଃଖ।
ଏଇ ବର୍ଷ ମୁଁ ଲଙ୍କା ଖାଇବି। ଏ ବର୍ଷ ମୁଁ ପୁରା ସୁନା ପିଲା ହେଇଛି।
ହଁ, ସୁନା ପିଲା, ଯେମିତିକୁ ସେମିତି।
ତମ ଦୁଇ ଜଣଙ୍କ ଭିତରେ ଦୁଷ୍ଟ କିଏ ବେଶୀ? ତମେ ନିଜେ କୁହ, ଦୁଷ୍ଟ କିଏ ବେଶୀ? ହଁ।
ଆଡ଼କୁ ମୁଁ ହାତ ସେଇଠି, ମୁଁ ଛାତ ଉପରକୁ ଦେଖାଉଥିଲି।
ମୁଁ ବି ତୋ ପଟେ ହିଁ ଦେଖାଉଥିଲି।
ତାହେଲେ ତମେ ଜାଣିଥିବ, ମୁଁ କିଏ କହିବି ଦୁଷ୍ଟ ବୋଲି କୁହ। ମୋର ଆନ୍ସର୍ କ'ଣ ବାହାରିବ? ହୁଁ, ମୋର ଆନ୍ସର୍ କ'ଣ ବାହାରିବ, ଦୁଷ୍ଟ କିଏ ବୋଲି? ଦେଖ, ସେ ଠିକ୍ ଜାଣିଛି। ମୁଁ ତାକୁ କହିବି, ତତେ କହିଲାଣି ସେ।
କେହି ଦୁଷ୍ଟ ପରମ ହେଲା।
You.
ମାରିଦେଇ ପଳଉଛି, ତାପରେ ମାଇଲା ବେଳକୁ ମତେ ମାରିବ।
ସେ ହେଲା ପୋତା ମୁହିଁ ନା କ'ଣ? ପୋତା ମୁହିଁ।
ସେଇଆ ସେଇଆ ସେଇଆ।
ଲୁଚି ଲୁଚିକି ଦୁଷ୍ଟ ହଉଛି।
ଭିକାରୁଣୀ। ଭିକାରୁଣୀ, ଆଜି ତାକୁ ମୁଁ ବର୍ଷା ରଖିବି, ଭିକାରୁଣୀ ଆଜି।
ଏଇ ବର୍ଷ ଯେତିକି ଗାଳି କରିବା କଥା କର, ଆର ବର୍ଷ ଖାଲି ଗାଳି କରତ।
କଣ ପାଇଁ ଗାଳି କଲେ ତୁ କଣ ତାକୁ କରିବୁ?
ନୂଆ ବର୍ଷ ଷ୍ଟାର୍ଟ ହଉଛି।
ଠିକ ଅଛି, ଗାଳି କରି କରି ସବୁ କାନ ଫଟେଇ ଦେବି।
ଏଇ ବର୍ଷଟା ଖାଲି ମୁଭ୍ ଦେଲା।
ଜମିଗଲା ଆଜି ବହୁତ ଦିନ ପରେ ମାଛ। ଆଜି କାହାର କେତେ କ'ଣ ସବୁ ଭୋଜି ଭାତ ହେଉଥିବ, ମଟନ ଉଡୁଥିବ ଆଜି।
କାଲି କାର ଗୋଟେ ଭୋଜି ହଉଥିଲା, ସାଉଣ୍ଡ ପୁରା ଢୋ ଢୋ ସାଉଣ୍ଡ।
ଢୋ ଢୋ ସାଉଣ୍ଡ ହଉଥିଲା।
ଭୋଜି ହଉଥିଲା ଢୋ ଢୋ।
ତୋତେ ବା କୁଆଡ଼େ ବାଟରେ କୋଉଠି ମଟନ ଗନ୍ଧ ହେଉଛି, ତାହେଲେ ଦେଖିଥିବୁ କେତେ ମଟନ କଟା ହଉଥିବ।
ଆମର କଲେଜ ପାଖରେ।
ହୁଁ।
ନା ତ, ଯଦି କଲେଜ ପାଖରେ ସାଇ ମନ୍ଦିର ଅଛି।
ସାଇ ମନ୍ଦିର ସେପଟରେ ଯାଇ ଅଛି।
ହୁଁ।
ସେ ଆମେ ଯୋଉପଟେ ଯିବୁ, କଣ ସାଇ ମନ୍ଦିର ଅଛି ପାଗଳ?
ମୁଁ ଦେଖିବି।
ହଁ, ଅଛି ସେଇଠି। ସେ ନା କୋଉଠି ତୁ ପାଗଳ?
ଓ ହେଇ, ଏଇଠି ତମ କଲେଜ।
ହଁ।
ତା ଦୂର ଟିକେ, ମାନେ ପୁରା ପାଖ। ମୁଁ ଦେଖିଛି ସେଦିନ ଓ ସାଇ ମନ୍ଦିର ଅଛି। ଭଲ ମନ୍ଦିର। ସେଇଠି କୋଉଠି ଆଇଁଷ ମିଳିବ? ମୁଁ ତ ଦେଖିଛି ସେଇଠି ଆଇଁଷ ମିଳିବ। ମୁଁ
ଏଇ ତୋର ଗୋଟେ।
ମୁଁ ଖାଇବିନି ଚୁନା ମାଛ।
ତୁ ତ ଖାଇବୁନି ବୋଲି ଆମେ ଖାଇଦେଲୁ।
ସେଥିପାଇଁ।
ନ ଖା, ଭିଟାମିନ୍ ନ ଖା।
ଆଜି ଆଖି ପାୱାର ବଢି ଜାଣିଛୁ।
ଦରକାର ନା ମା ସବୁ ଭେଜି।
ମୁଁ ବି ଭଲ ପାଉନଥିଲି, କିନ୍ତୁ ମୁଁ ଦେହ ପାଇଁ ଖାଉଛି।
ମତେ ନା, ମତେ ଖାଇବା ପାଇଁ ଷ୍ଟାଇଲ ଭଲ ଲାଗେନି। ଆଉ ଦେଖିଲେ ତା ମୁଣ୍ଡ ତ ଅଛି ତ, ସେଥିପାଇଁ।
ଛୋଟ ମାଛର ମୁଣ୍ଡରେ ବହୁତ ଭିଟାମିନ୍।
ସେଥିପାଇଁ ମୁଁ କହୁଛି ଖାଇବିନି।
ତୋ ମୁଣ୍ଡ ଖାଇସାରିଲୁ? ଆଉ ଗୋଟେ ବଡ଼ ମୁଣ୍ଡଟା ଅଛି, ରାତିକି ବାହାରିବ। New Year, Happy New Year.
Hi.
Happy New Year.
Hi.
ଓଇ ରାଜକିଶୋର, Happy New Year.
Happy New Year, Happy New Year.
Handshake, handshake କର।
Happy New Year, Rajkishore.
ଏ ହାପି କରୁଛି ନା ହାତକୁ ଭାଙ୍ଗିଲେ ହେଇ ହାପି ନ୍ୟୁ ଇୟର କରୁଛି, ହାତ ଭାଙ୍ଗୁଛି। Happy new year.
Happy New Year ସମସ୍ତଙ୍କୁ। Year, happy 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 New Year. ରାତି 12ଟା।
No thanks.
ହେଇ, ଦାଦାକୁ, ଦାଦାକୁ।
ଭଉଣୀ, Happy New Year.
ଯା ଯା, ପାପାକୁ। ମାନେ ତୁ ହ୍ୟାଣ୍ଡସେକ୍ ନ କରୁନି ନା?
କେକ୍ କାଟ, କେକ୍ କାଟ, 12:30 2 ହେଇଗଲା।
ଦେଖା ଢୋଗଲୁ। Happy New Year, Happy New Year.
Happy New
Welcome to 2021.
New Year ଆମ ଘର ଅସନା କଲ କାହିଁକି?
ସବୁବେଳେ ସବୁବେଳେ ତମ ଘର ଅସନା ରହିବ।
ଆଉ ଗୋଟେ, ଆଉ ଗୋଟେ।
ଏରେ ଛୁରୀ ବା ଏଇଠି।
ଭଉଣୀ, ଆଉ ଗୋଟେ।
ଆସ ଆସ, କେକ୍ କାଟା। ଦେଖନ୍ତୁ, ଆମର ନ୍ୟୁ ଇୟର କେକ୍ ଏଇଟା। ଆମେ ଛୋଟ ସା କେକ୍ ଆଣିଛୁ ସେଲିବ୍ରେଟ୍ କରିବା ପାଇଁ, ଓନ୍ଲି ସିମ୍ପଲି।
ଆଉ ନ୍ୟୁ ଇୟର ଷ୍ଟିକରଟା ମୁଁ କାଳେ ଭାଙ୍ଗି ଦେଇଛି।
ନ୍ୟୁ ଇୟର ଷ୍ଟିକରଟା ବର୍ଷା ଭାଙ୍ଗି ଦେଇଛି, ବଦମାସ। ଆଉ ବେବିକି ଦେଖ, କାନରେ ହାତ ଦଉଛି ବେବି। ବେବି, ଆସ କାଟ।
Same to you. Happy New Year 2021. 21 ନା?
22।
Sorry.
ଆମ ଝିଅଟା 2021 କୁ ଭୁଲି ପାରିନି, ତାକୁ ମନେ ରଖିକି।
ହଁ, ତା ଲାଇଫରେ ବହୁତ ଖାସ ହେଇଥିଲା ତ ସେଥିପାଇଁକା। ହାପି ନ୍ୟୁ ଇୟର ସମସ୍ତଙ୍କୁ, ଆପଣମାନଙ୍କୁ ଆମ ତରଫରୁ ବହୁତ ବହୁତ ସାରା ଶୁଭେଚ୍ଛା 2022ର। ନା 2022ଟି?
ଆଜ୍ଞା।
ନା 2022 ବା। ଆଜ୍ଞା, କଣ କହୁଛ? ହଁ, 2022 ବା।
2022 କହୁଛି, 2022 କହୁଛି।
2022।
ବର୍ଷା ହିଁ ମେକଅପ୍ ହେଇକି ଆସିଛି ପାର୍ଟି କରିବ ବୋଲି। ଆମେ ସବୁ ଭିକାରିଆନ ହେଇଛୁ, ସିଏ ତାର
ଏଟା ଲଗେଇଲୁନୁ।
ଟିକେ ରୁହ, ହଟନାଉନି, ଫଟୋ ଉଠଉଛି ମୁଁ ମା।
ବଢିଆ ଦେଖାଯାଉଛି ଆଜି, ବଢିଆ ଦେଖାଯାଉଛି।
ହେଲା।
Happy New Year.
ଆମର ପୁରା ଡିଜେ ଲାଇଟ୍ ରେ ହାପି ନ୍ୟୁ ଇୟର ସେଲିବ୍ରେସନ ହଉଛି। ବ୍ଲୁ ଆଉ ରେଡ୍ ଲାଇଟ୍ ପଛରେ, ରେଡ୍ ଲାଇଟ୍।
ଆମର ଜୋରସୋରରେ ପାର୍ଟି ଖାଇବା। ଆମେ ନନଭେଜ ତ ଖାଇଲୁ ଦିନର, ତ ସେ ପୁରା ପେଟ ଫୁଲ, ତ ଆଉ ବେଶୀ କିଛି ପାର୍ଟି କରିବାର ଇଚ୍ଛା ନଥିଲା। ଆମେ ସିମ୍ପଲ ସା ପାର୍ଟି କରୁଛୁ। ମେନ୍ ଆମର ଥିଲା କେକ୍।
ପ୍ଲିଜ, ପ୍ଲିଜ ରୁହ।
ଫଟୋ ବି ଦଉଛୁ।
ଆସ, ଗୋଟେ ସେଲ୍ଫି ମାରିବା। ଏଠି ବସି ଗୋଟେ ସେଲ୍ଫି ମାର। ଭଲ।
Ready, steady, go.
Happy New Year, Happy New Year, Happy New Year, Happy New Year. ମୁଁ ମୋ ଝିଅଟାରୁ ଶିଖିକିରି ଇଏ ହେଇଯାଉଛି। Happy New Year, Happy New Year.
ଆକୁ ଯେ ଇଏ
ଏଇଟାକୁ କାଢିଦେ।
ଡ୍ରେସରେ ପଡୁଛି।
ଡ୍ରେସ୍ ପଡୁଛି।
କେକ୍ ଲାଗିଗଲା, ଏଇଟା କାଢିଦେ।
ଫ୍ରେଣ୍ଡସ୍ ମାନେ ଆସନ୍ତୁ, କେକ୍ ଖାଇବେ।
ବାह, କେକ୍ ରେ ପୁରା କେକ୍ ଗରମ ହେଇଯାଇତା।
ଜଳୁଛି।
ଏଇଠି।
Morning cake.
ଆମ ଲାଇଟ୍ ଦିଦି, ଆମର ଫଟୋ।
ଅନା ଅନା ଅନା। Happy New Year 2022.
କାଟୁଛି।
22।
ସେତିକି ସେତିକି କାଟେ।
ରହ, ଏ ପୁଣି ନେଇକି ନିଜେ ଖାଇବା କଥା ଖାଅ।
ନ୍ୟୁ ଇୟର କେକ୍ ଟିକେ ଦେଇଦେବା, ତାପରେ ଯାଇକି ଆମେ ଖାଇବା, ହେଲା।
ବର୍ଷା ଆମର ଆପଣମାନଙ୍କ କଥା ଭଲ ଖୟାଲ ରଖୁଛି, ମନେ ରଖୁଛି ସବୁବେଳେ।
ହାତ ଦେବିନି, ହାତ ନମସ ନାହିଁ।
ଆପଣମାନଙ୍କ ପାଇଁ।
ତ ଆମ ଫ୍ୟାମିଲି, ଆମ ଦିଟାଙ୍କ ଚ୍ୟାନେଲ ତରଫରୁ, ଚିଲ୍ ୱିଥ୍ ଫ୍ୟାମିଲି ବ୍ଲଗ ଆଉ ସ୍ମାଇଲ୍ ୱିଥ୍ ମାନା, ଦିଟାଙ୍କର ଗୋଟେ ଜାଗାରେ ଢେର ସାରା ଢେର ସାରା ଶୁଭେଚ୍ଛା।
ଢେର ସାରା ଶୁଭେଚ୍ଛା।
ଆଉ ଆଶା କରୁଛୁ 2022 ସମସ୍ତଙ୍କ ଲାଇଫରେ ମାନେ କଣ ଭଲ କିଛି ହଉ, ଭଲ କିଛି ହଉ।
ଚମକ ଆଣିକି ଆସୁ ଜୀବନଟା। ସବୁ କିଛି ଭଲରେ ଚାଲୁ।
ସୁଖ ମାନେ ଆଗକୁ ଆଗକୁ ମୁଁ ଭାବୁଛି ସକ୍ସେସ୍ ସମସ୍ତେ ପାଆନ୍ତୁ, ଯିଏ ଯୋଉ ଲେଭେଲରେ ଅଛନ୍ତି। ତ ଆମେ ବି ଆଶା କରୁଛୁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ସ୍ନେହ ସବୁ ରହୁ, ଆମେ ବି ଭଲରେ କାଟୁ 2000।
ଆଉ ଆମ ମାନଙ୍କର ଭଲ ପାଇବା ବି ଆପଣମାନଙ୍କ ସହିତ ସବୁବେଳେ ସଦା ସର୍ବଦା ରହିବ।
ଯାହା ବି ହଉ।
ଆପଣମାନେ ବି ଆମ ଉପରେ ସବୁବେଳେ ଭଲ ପାଇବା ବର୍ଷା କରନ୍ତୁ।
ଯାହା ବି ହଉ।
ନେ ଝିଅ।
ତ କେକ୍ କେମିତି ଲାଗିଲା କହିବେ।
ହେଲା।
ଏବେ ପେଟେ ଭାତ ମାଛ ତରକାରୀ ଖିଆ ହେଇଛି, କେକ୍।
ଏବେ କେକ୍ ଖାଇବାକୁ କାହାର ଇଚ୍ଛା ହଉନି।
ଗୋଲଡୁ ଖା, ଗୋଲଡୁ।
କେକ୍ ଖାଇବାକୁ କାହାର ଇଚ୍ଛା ହଉନି। ମୁଁ ଖାଇବିନି, ମତେ ଦବୁନୁ।
ଟିକେ ନାଉ, ଟିକେ new year cake, new year cake ଖାଇଲେ ମିଠା ମୁହଁଟା।
ସେଇଟା ସାରା ଜୀବନ ଖାଉଛୁ।
ନାଇଁ, ସବୁବେଳେ କେକ୍ ଖାଇବ, ସବୁବେଳେ କେକ୍ ଖାଇବ।
ଭଉଣୀ।
ବଢିଆ ହେଇଛି, ଟେଷ୍ଟି ହେଇଛି, ଟେଷ୍ଟି କେକ୍। ବାପା ନିଅ ଟିକେ।
ଡେଜର୍ଟ ଖାଇଦବ ଟିକେ, ଆଉ ଭାତ ତ ରଖିଆ ହେଇଛି, ଡେଜର୍ଟ ଖାଇଦବ ଟିକେ।
ବାପା ନିଅ ଟିକେ। ଆମେ ଏବେ କେକ୍ ଖାଇବାକୁ ଇଚ୍ଛା ହେଲା, ଆମେ ସକାଳ ବ୍ରେକଫାଷ୍ଟ ଏଟା ପୁରା କରିବୁ।
ହଁ।
ଏଇ ତୋ ବାର୍ଥଡେ କି ଏଇଟା?
ଏଇଟା ନ୍ୟୁ ଇୟର ଖୁଆଇଲେ ସବୁବେଳେ ଖାଇବ।
ଏତେ ପୁରା ଟୁଲଟୁଲ ଲାଗୁଛି ଲୋ।
ଟିକେ ନା।
ବାଏ ଫ୍ରେଣ୍ଡସ୍, ଆମେ ଏଠି ରହିଲୁ। ତୋ ବାର୍ଥଡେ କି?
ନ୍ୟୁ ଇୟର ପାଇଁ ସମସ୍ତଙ୍କ ପାଇଁ।
ଖାଲି ରାଗି ଗଲେ ଯାଇ କେକ୍ ଖାଇବୁ।
ନ୍ୟୁ ଇୟର ମାନେ ସମସ୍ତଙ୍କ ବାର୍ଥଡେ।
Bye bye. Always happy. ସେ କଣ ସବୁ ଖାଉଛି ଆମେ ଜାଣିନୁ।
ଯାହା ବି ହଉ, ବିନ୍ଦାସ ହିଁ ରହିବ।
Always happy.
ଯାହା ବି ହଉ, ବର୍ଷା କହିଲା ଅଲୱେଜ ବିନ୍ଦାସ ରୁହନ୍ତୁ, ଯାହା ବି ହଉ ତେଣିକି ନା କଣ?
ସେ ଯାହା ବି ହେଇଯାଉ।
ଓକେ।
ଦୁନିଆ କଥା ଏପଟ ସେପଟ ହେଇଯାଉ।